ଆଜି ଶୋଭା ସକାଳରେ ମୁଁ ସମସ୍ତଙ୍କୁ ସବୁ ଜୀବର କଲ୍ୟାଣ ପାଇଁ ମୁଁ ସମସ୍ତଙ୍କୁ ଜୟ ଜୀବ ଜଣାଉଛି। ଆପଣମାନେ ଗୋଟେ ନୂଆ କଥା ଜାଣିପାରୁଥିବେ, ସମସ୍ତେ ଜଗନ୍ନାଥ କି ଜୟ, ଭଗବାନ କି ଜୟ, ରାମ କି ଜୟ, କୃଷ୍ଣ କି ଜୟ, ଦୁର୍ଗା କି ଜୟ, କାଳୀ କି ଜୟ, ସମସ୍ତେ ଜୟ କରୁଥିଲା ବେଳେ ମୁଁ କାହିଁକି ଜୟ ଜୀବ ଜଣାଉଛି? ଜୟ ଜୀବର ଅର୍ଥ ହେଲା, ଜୟ ଜୀବର ଭାବନା ହେଉଛି ଇଏ ସାରା ସଂସାର ହେଉଛି ଜୀବ ଜଗତ ଦ୍ୱାରା ପରିପୂରକ। ଇଏ ସାରା ସଂସାରରେ ଜୀବ ନାହିଁ ତ ଜଗତ ନାହିଁ। ଯଦି ଜୀବ ନଥାନ୍ତା ତାହେଲେ ଶିବ, କାଳୀ, ଦୁର୍ଗା, ଈଶ୍ୱର, ଭଗବାନ କିଏ ବା କୁହନ୍ତା? ତେଣୁ ସେଥିପାଇଁ ଯେହେତୁ ସାରା ଜଗତ ଜୀବମୟ, ସେଥିପାଇଁ ପ୍ରଥମେ ମୁଁ ବି ସେଇ ଜୀବ, ଆପଣମାନେ ବି ସେଇ ଜୀବ। ତେଣୁ ସର୍ବପ୍ରଥମେ ସେଇ ଜୀବର ଜୟଗାନ କରି ଆଜିର ଆତ୍ମଚିନ୍ତନକୁ ଟିକେ ଆଗକୁ ନେବା। ତେଣୁ ସମସ୍ତେ ପ୍ରତ୍ୟେକ ଜୀବଜଗତ ଭିତରେ ସବୁଠାରୁ ହେଉଛି ମଣିଷ ହେଉଛି ଶ୍ରେଷ୍ଠ ଜୀବ, ଯେଉଁଥିପାଇଁ କି ସାରା ବିଶ୍ୱକୁ ଅଛି ବୋଲି ମାନିଲା ବାଲା, ସାରା ସଂସାର ଅଛି ବୋଲି ମାନିଲା ବାଲା, ସାରା ଜଗତ ଅଛି ବୋଲି ମାନିଲା ବାଲା, ଇଏ ଜୀବଜଗତ ଚଢ଼େଇ, ପଶୁ ପକ୍ଷୀ, ସରୀସୃପ ଯେତେ ଅଛନ୍ତି, ୟାକୁ ନାମକରଣ କରିଲା ବାଲା କେବଳ ହେଉଛି ଏଇ ଆତ୍ମା। ଏଇ ଆତ୍ମା, ସେଇ ଆତ୍ମା ମଣିଷ ଭିତରେ ଅଛି, ଯାହାକି ଏ ମଣିଷକୁ ଚେତନ ଜୀବ କୁହାଯାଏ, ଚେତନ ଆତ୍ମା କୁହାଯାଏ। ସବୁଥିରେ ଆତ୍ମା ଅଛି, ହେଲେ ମଣିଷକୁ ଚେତନ ଆତ୍ମା କୁହାଯାଏ। କିନ୍ତୁ ମଣିଷ ପାଖରେ ଯେତିକି ଚେତନ ଜ୍ଞାନ ଅଛି, ସେତିକ ସରୀସୃପ, ପକ୍ଷୀ, ପଶୁ ପକ୍ଷୀ ଏମାନଙ୍କ ପାଖରେ ନାହିଁ। ତେଣୁ ସେଥିପାଇଁ ଆତ୍ମାକୁ ଶ୍ରେଷ୍ଠ କୁହାହେଇଛି, ମଣିଷକୁ ଶ୍ରେଷ୍ଠ ଜୀବ କୁହାହେଇଛି। ତେଣୁ ଏଇ ଆତ୍ମା ଏଇ ମଣିଷ ଭିତରେ ସୃଷ୍ଟି ହେଇଛି ଯେ ସାରା ସଂସାର ଦେବୀ ଦେବତା, ଇଏ ମଣିଷ, ଇଏ ଭୂତ, ଇଏ ପଶୁ, ଇଏ ପକ୍ଷୀ, ଏଇ ମଣିଷ ହିଁ ତାକୁ ନାମକରଣ କରିଛି। ଏତିକିରେ ରହୁଛି। ତେଣୁ ଆପଣମାନଙ୍କର ହୁଏତ ମୋର କହିବା କଥା କହିବାଟା ଭୁଲ ଥାଇପାରେ। ଯଦି ସିଧା ମୋତେ କଥା ହୁଅନ୍ତି ତାହେଲେ ଆହୁରି ଲାଭଦାୟକ ହେବ। ଆମେ ମୁଁ କିଏ ପ୍ରଥମେ ଆଗେ ଆମେ ଜାଣିବା ଦରକାର। ଜୟ ଜୀ।